ଜଗତଜନନୀ ଦେବୀ ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଏବଂ ସମ୍ବଲପୁର ସହର କଥା ଯଦି ଦେଖିବା, ସମ୍ବଲପୁର ସହର ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଏବଂ ସହରରେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛନ୍ତି, ସବୁଠି ଏବେ ପୂଜାର ମାହୋଲ ଚାଲିଛି। କେଉଁଠି ଶ୍ଲୋକ ପଢ଼ାଯାଉଛି, କେଉଁଠି ଆଜି ମହାଅଷ୍ଟମୀ ପୂଜା, ମହାଅଷ୍ଟମୀର ପୂଜାର୍ଚ୍ଚନା ଚାଲିଛି। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରର ଧନୁପାଲି ଦୁର୍ଗା ମଣ୍ଡପରେ। ଆମ ସହିତ ଧନୁପାଲି ଦୁର୍ଗା ମଣ୍ଡପର ପୂଜକ ଅଛନ୍ତି। କ'ଣ ଆଜି ପୂଜା ଅର୍ଚ୍ଚନା କରିଛନ୍ତି, କ'ଣ ଆଗକୁ ପୂଜାର୍ଚ୍ଚନା ହେବ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ଏବେ ପୂଜାର୍ଚ୍ଚନା ଚାଲିଛି ଦେବୀ ଦୁର୍ଗାଙ୍କ, ସେ ଉପରେ ଟିକେ କହିବେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ କରୁଣାମୟୀ ଅଭୟ ବରଦାୟିନୀ, ଆଜି ଆମ ଏଇ ଧନୁପାଲି ସାର୍ବଜନୀନ ଦୁର୍ଗା ପୂଜା ଯେଉଁ ଚାଲିଛି, ଆଜି ମହା ଅଷ୍ଟମୀ ମାଙ୍କର ରାଜାଧିରାଜ ଉପଚାର ଆଦି ପୂଜା କାର୍ଯ୍ୟକ୍ରମ ସରିଗଲାଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ପରେ ମାଙ୍କର ହୋମ ଯଜ୍ଞ ସପ୍ତଶତୀ ଚଣ୍ଡୀ ମହାପାଠ ହେବ ଏବଂ ଆଜି ମହା ବିଶେଷ ପୂଜା ମାଙ୍କର ରହିଅଛି। 4ଟାରୁ ପ୍ରାରମ୍ଭ ହେବ ମହାସନ୍ଧି ପୂଜା। ତାପରେ ମାଙ୍କର ମହାଅଷ୍ଟମୀ ତିଥି ଯାଇ ମହାନବମୀ ତିଥି ଲାଗୁଥିବା ସନ୍ଧି ସମୟକୁ, ସେହି ମୁହୂର୍ତ୍ତକୁ ମାଙ୍କର ମହାସନ୍ଧି ପୂଜା ବୋଲି କୁହାଯାଇଥାଏ। ଜୟ ମା ଦୁର୍ଗା।
ଯାହା ଆଜିର ପୂଜାର୍ଚ୍ଚନା ପୂଜକ ଆମକୁ ସୂଚନା ଦେଉଥିଲେ। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, 2 ବର୍ଷ ପରେ କରୋନା କଟକଣା ଲାଗିଥିଲା, ଦେବୀ ଦୁର୍ଗାଙ୍କୁ ଦର୍ଶନ ବି ଭକ୍ତଙ୍କୁ ବାରଣ କରାଯାଉଥିଲା। 2 ବର୍ଷ ପରେ ଆପଣମାନେ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ଆଉ ଧନୁପାଲି ଦୁର୍ଗା ପୂଜା ଆପଣଙ୍କୁ କେମିତି ଲାଗେ, ସେ ଉପରେ ଟିକେ କହିବେ।
ଧନୁପାଲି ଦୁର୍ଗା ପୂଜା ତ ସବୁଥର ବହୁତ ବଢ଼ିଆ ହୁଏ। ଆଉ ଏବେ 2 ବର୍ଷ ପାଇଁ ବହୁତ କଟକଣା ଥିଲା। ତାପରେ ଏବେ ବହୁତ ବଢ଼ିଆରେ ବହୁତ ଲାଇଟ୍ ଫାଇଟ୍ ଲାଗିଛି, ବହୁତ ବଢ଼ିଆ। ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ବହୁତ ଧୁମଧାମରେ କରିବା ପାଇଁ ଟ୍ରାଏ କରୁଛୁ। ଯେତେ ହେଇପାରିବ ଆସିବେ ସମସ୍ତେ, ଦର୍ଶନ କରିକି ଯିବେ। ଜୟ ମା ଦୁର୍ଗା।
ଆମ ସହିତ କମିଟିର କିଛି ମେମ୍ବର ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ସନ୍ଧ୍ୟାବେଳେ ଆମେ ଦେଖୁ ଧନୁପାଲିରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗେ। ଗହଳିକୁ ଆପଣ ଦେଖିବା ପାଇଁ, ଯେମିତି ଭିଡ଼ ରହିଥାଏ, ଗହଳିକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଭଲେଣ୍ଟିୟର ମାନେ, ପୋଲିସ ମାନେ କେମିତି କଣ୍ଟ୍ରୋଲ କରିଥାନ୍ତି, ସେ ଉପରେ ଟିକେ କହିବେ।
ଏ ବର୍ଷ 2 ବର୍ଷ ପରେ କରୋନା କଟକଣା ପରେ ପୂଜାଟା ଚାଲିଛି, ତ ବହୁତ ଭିଡ଼ ହେଉଛି। କାଲି ବର୍ଷା ଯୋଗୁଁ ଟିକେ ଏଇଟା ଥିଲା। ଆମର 150 କମିଟି ମେମ୍ବର ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ପୂଜାକୁ ଆମେ ଯେତେ ଭଲ ସୁରୁଖୁରୁରେ ହେବା ସେଟା ଆମେ ଚେଷ୍ଟା କରୁଛୁ।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ସାର୍ ଧନୁପାଲି ଦୁର୍ଗା ପୂଜା ଦର୍ଶନ ପାଇଁ ଆସିଛନ୍ତି, ମାଆକୁ କ'ଣ କହିବେ, ଆପଣଙ୍କ ଅନୁଭୂତି କ'ଣ ରହିଛି?
ଆଜି କରୋନା କଟକଣା ପରେ ବହୁତ ଦିନ ପରେ ଭକ୍ତମାନେ ମାଆଙ୍କୁ ଦେଖିବା ପାଇଁ ସୁଯୋଗ ପାଇଛନ୍ତି। ଆଉ ଆମ ସମ୍ବଲପୁରରେ ସମସ୍ତେ ଜାଣିଛନ୍ତି, ପ୍ରସିଦ୍ଧ ଦୁର୍ଗା ପୂଜା ଧନୁପାଲିରେ ହୁଏ। ତ ଧନୁପାଲିରେ ବହୁତ ଭିଡ଼ ଲାଗି ରହିଛି। ଷଷ୍ଠୀରୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମାଆଙ୍କୁ ଦେଖିବା ପାଇଁ ସେମାନେ ସମସ୍ତେ ଆସୁଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପୂଜା କମିଟି ବି ସବୁ ଜିନିଷ ନିର୍ବାହ କରୁଛି।
ଯାହା ଦେଖୁଥିଲେ ଆପଣମାନେ, ଭକ୍ତଙ୍କ ମୁହଁରୁ ଶୁଣୁଥିଲେ, ଧନୁପାଲି ପୂଜା ମଣ୍ଡପ ସମ୍ବଲପୁରରେ ବହୁତ ବଢ଼ିଆ ଭାବରେ ତାର ତୋରଣ ରହିଛି, ମୂର୍ତ୍ତି ରହିଛି, ଲୋକଙ୍କୁ ଆକର୍ଷିତ କରିଥାଏ। ଆଉ ଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ପୂଜା କମିଟି ସମ୍ବଲପୁରରେ ନାଁ କରିବ ବୋଲି କମିଟିର କର୍ମକର୍ତ୍ତାମାନେ ମଧ୍ୟ ଆଶା ରଖିଛନ୍ତି। ସମ୍ବଲପୁର ଧନୁପାଲି ପୂଜା କମିଟିରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।